ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ଝାରସୁଗୁଡ଼ା ବିଜେପିର କାର୍ଯ୍ୟକର୍ତ୍ତାମାନେ ଝାରସୁଗୁଡ଼ା ପୋଲିସ ଷ୍ଟେସନ ପହଞ୍ଚିକିରି ଆଇଆଇସି ସାବିତ୍ରୀ ବଲଙ୍କେ ଓକିଲ ମେହେନ୍ଦି ରାଜାକେ ଗିରଫଦାର ଲାଗି ମେମୋରେଣ୍ଡମ ଦେଲେ। ଆଗନୁ ଇ ମାସର ଗଲା 21 ତାରିଖ ନେଭିଲ ଗିରଫଦାର ଲାଗି ଏସପିଙ୍କେ ପତ୍ର ଦେଇଥିଲେ। ବେଲପାହାଡ଼ ପୌରାଞ୍ଚଳ ୱାର୍ଡ ନମ୍ବର 19ର ନୂଆପଡ଼ା ଅଙ୍ଗନବାଡି କେନ୍ଦ୍ରଟା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ନେ ଅଛି, ଯେନେ କି ଗାଏ ପୋଡ଼ ବଲଦର ଗୋବର ଆର୍ ନର୍ଦ୍ଦମାର ପାଏନ୍ ସବୁ ଅଙ୍ଗନବାଡି ପରିବେଶକେ କଳୁଷିତ କରୁଛି। ବିଭାଗୀୟ ଅଧିକାରୀ ଜଲ୍ଦି ଆବଶ୍ୟକ ପଦକ୍ଷେପ ନେବାର ଲାଗି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍। ସୂଚନା ଅନୁସାରେ ବେଲପାହାଡ଼ ସହରର ବେଲପାହାଡ଼ ଉପକେନ୍ଦ୍ର ଅଧୀନରେ 12ଟା, ଗୁମାଡେରା ଉପକେନ୍ଦ୍ର ଅଧୀନରେ 13ଟା, 2ଟା ମିନି ଅଙ୍ଗନବାଡି କେନ୍ଦ୍ର ଆର୍ ଜାମକାନି ଉପକେନ୍ଦ୍ର ଅଧୀନରେ 10ଟା ଅଙ୍ଗନବାଡି କେନ୍ଦ୍ର ରହିଛି। ବହୁତ ବରଷ ଧରି ଇ କେନ୍ଦ୍ର ସବୁ ଚାଲୁଥିଲେ ବିଲ୍ ନିଜସ୍ୱ ଜମିନ କି ଘର ନାଇଁନ। କେନ ସ୍କୁଲ ଘର ନେ ତ କେନେ କ୍ଲବ ଘର ନେ ଇ କେନ୍ଦ୍ର ସବୁ ଚାଲୁଛି। ଇ ସମସ୍ୟା ପ୍ରତି ସରକାର, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଆର୍ ଜନପ୍ରତିନିଧି ଦୃଷ୍ଟି ଦେଇକରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରବାର ଲାଗି ଜନସାଧାରଣ ଦାବି କରିଛନ୍। ଝାରସୁଗୁଡ଼ା ଜିଲ୍ଲାନେ ଗୋ ମହିଷାଦି ସଂଖ୍ୟା ଉଦ୍ବେଗଜନକ ଭାବେ କମବାରକେ ଲାଗିଛି। ଗଲା 7 ବରଷ ନେ ଜିଲ୍ଲାନେ ଇମାନଙ୍କର ସଂଖ୍ୟା ପ୍ରାୟ 21% କମି ଯାଇଛି। ପ୍ରତି 5 ବରଷ ନେ ଜାତୀୟ ସ୍ତରରେ ପଶୁ ଗଣନା ହେଉଥିଲେ ଭିଲ୍ 2012 ମସିହା ପରେ 2017ରେ ନାଇଁ ହେଇକରି 2019 ମସିହାନେ ଗଣନା ହୋଇଥିଲା। 2012 ମସିହାନେ ଗୋ ମହିଷାଦି ସଂଖ୍ୟା 1,24,302 ଥିବାର ବେଲକେ 2019 ନେ 98,229 ନେ ପହଞ୍ଚିଛି। ଏମସିଏଲ ଆଡୁ ବ୍ରଜରାଜନଗର ଇ ଭ୍ୟାଲି କ୍ଷେତ୍ର ସିଏସ୍ଆର ବିଭାଗନୁ ସ୍ୱଚ୍ଛତା ମାସ ଲାଗି ଲମଟି ବାହାଲ ଜ୍ୟୋତି କ୍ଲବ ନେ ଗୋଟେ ସଚେତନତା କାର୍ଯ୍ୟକ୍ରମଟେ ଅନୁଷ୍ଠିତ ହୋଇଯାଇଛି। ସିଏସ୍ଆର ବିଭାଗର ସହାୟକ ପ୍ରବନ୍ଧକ ଏନୁଲ ହୁଦା କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଇ ଅବସରରେ 80 ଜଣ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ, ସାନିଟାଇଜର, ସାବୁନ ବଣ୍ଟା ଯାଇଥିଲା। ଇ ଭ୍ୟାଲିର ମହାପ୍ରବନ୍ଧକ ଅନୱାର ହୁସେନଙ୍କର ତତ୍ତ୍ୱାବଧାନରେ ଇ କାର୍ଯ୍ୟକ୍ରମ ହୋଇଥିଲା। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 39ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 6296ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 242ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1617ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,87,099ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।